ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କବାଟବନ୍ଧ ଗ୍ରାମ ମଣ୍ଡପ ସାହିରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 6 ବର୍ଷ ଧରି ମା ଲକ୍ଷ୍ମୀଙ୍କ ମନ୍ଦିର ଯଜ୍ଞ ମହୋତ୍ସବ ଆୟୋଜନ କରିଥିବା ବେଳେ ଏଥିରେ ରବୀନ୍ଦ୍ର ସେନାପତି ଏବଂ ପୂର୍ଣ୍ଣିମା ସେନାପତି କର୍ତ୍ତାକର୍ତ୍ତି ହୋଇଥିବା ବେଳେ ପଣ୍ଡିତ ଶିଶିର ରଥ, ଦାମୋଦର ପଣ୍ଡା ଏବଂ ମାଧବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଭାତରୁ ମାଙ୍କ ମନ୍ଦିର ଏବଂ ଯଜ୍ଞ ମଣ୍ଡପ ଗ୍ରାମର ଶତାଧିକ ମହିଳା ଭକ୍ତମାନେ ମା ଲକ୍ଷ୍ମୀଙ୍କ ଆରାଧନା ପୂଜାର୍ଚ୍ଚନା ପରେ 280 ଜଣ କଳସ ଯାତ୍ରୀ ବାଜା ବାଣ ସଂକୀର୍ତ୍ତନ ଶୋଭାଯାତ୍ରା କରି ବ୍ରାହ୍ମଣୀ ନଦୀରୁ ଘଟ ବୁଡ଼ାଇ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନା କରିଥିଲେ। ପରେ ପରେ ବିଦ୍ୱାନ ପଣ୍ଡିତମାନେ ବେଦମନ୍ତ୍ର ସାଙ୍ଗକୁ ଷୋଡ଼ଶ ଉପଚାର ପୂଜା, ଗୋପୂଜା, ମଙ୍ଗଳ ଆଳତୀ, ଲକ୍ଷ୍ମୀ ଆରାଧନା ନୀତି, ପୌଢ଼ ଭୋଗ, ସ୍ନାନ ପୌଢ଼ ନୀତି ବିଧି ପୂଜାର୍ଚ୍ଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମରେ କମିଟି ଆନୁକୂଲ୍ୟରେ ପୂଜା ଉତ୍ସବ, ରାସ୍ତା ସଫେଇ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଲା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ସବୁଠି ଆମ ଓଡ଼ିଆଙ୍କର ଗୋଟେ ପର୍ବ। ତେଣୁ ଏଠି ଆମର ପ୍ରତି 6 ବର୍ଷ ହେବ ଏ ଅନୁଷ୍ଠାନ ପାଳନ ହେଇ ଆସୁଅଛି। ବହୁତ ସ୍ତ୍ରୀ ଲୋକ ମାର୍ଗଶିର ମାସ ଗୁରୁବାର ନିଜ ଘରେ ବ୍ରତ କରନ୍ତି। ଏଠି କିନ୍ତୁ ସମୂହ ବ୍ରତ କରି ଗୋଟେ ମାନସିକ ରଖନ୍ତି ଆଉ ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ପାଇଁ ଏଠି ସେଇ ପ୍ରୋଗ୍ରାମ ହିଁ କରୁ।
ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା, ଶୋଭାଯାତ୍ରା ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ଶୋପଚାର, ମହାସ୍ନାନ ଆଉ ମାଆଙ୍କର ଶ୍ରୀସୂକ୍ତର ହବନ, ସହସ୍ରାହୁତି, ସହସ୍ର ନାମ ପାଠ, ସହସ୍ର ନାମର ହବନ, ଏସବୁ କାର୍ଯ୍ୟ ଆଜି ରହିଛି।
ଯେଉଁ କାର୍ଯ୍ୟକ୍ରମ 6 ବର୍ଷ ଧରି ମହାଲକ୍ଷ୍ମୀ କମିଟିର ଚାଲିଛି, ଏ କାର୍ଯ୍ୟକ୍ରମରେ ପ୍ରଥମେ ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଯାହା ଠାକୁରଙ୍କର ପୂଜା ରହିଛି, ସେ ପୂଜା ହେଲା ପରେ 108 କଳସ ସ୍ତ୍ରୀ ଲୋକମାନେ ଆସି ଏଠି ବୁଡ଼େଇଥାନ୍ତି।